ରାଜ୍ୟସ୍ତରୀୟ ଉପକନିଷ୍ଠ ବାଳକ ବାଳିକା ଖୋ ଖୋ ଚୟନ ଶିବିର ଡେଲାଙ୍ଗସ୍ଥିତ କବି ପ୍ରସନ୍ନ ପାଟ୍ଟଶାଣୀ ଉଚ୍ଚ ବିଦ୍ୟାଳୟ ମୁନିନ୍ଦା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତଥା କିଟ୍ ଉପଦେଷ୍ଟା ଅଧ୍ୟାପକ ଶଶାଙ୍କ ଚୂଡ଼ାମଣିଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଖୋ ଖୋ ସଂଘ ରାଜ୍ୟ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଋଷିକେଶ ବଳିୟାର ସିଂ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କ୍ରୀଡ଼ା ପ୍ରଶିକ୍ଷକ ବଟକୃଷ୍ଣ ଜେନା, ଓଡ଼ିଶା ଖୋ ଖୋ ସଂଘ କୋଷାଧ୍ୟକ୍ଷ ଚୌଧୁରୀ ପାର୍ଥସାରଥୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଗ୍ରାମାଞ୍ଚଳରେ ବିଭିନ୍ନ କ୍ରୀଡ଼ାର ପ୍ରଚାର ଏବଂ ପ୍ରସାର ପାଇଁ କବି ପ୍ରସନ୍ନ ପାଟ୍ଟଶାଣୀ ଉଚ୍ଚ ବିଦ୍ୟାଳୟର ଉଲ୍ଲେଖନୀୟ ଅବଦାନ ରହିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଶାରୀରିକ କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ଅତିଥି ପରିଚୟ, ସ୍ୱାଗତ ଭାଷଣ ଏବଂ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଶିବିରରେ ରାଜ୍ୟର 18ଟି ଜିଲ୍ଲାର 144 ଜଣ ବାଳକ ବାଳିକା ଖୋ ଖୋ ଖେଳାଳି ଯୋଗଦେଇ ସେମାନଙ୍କ କ୍ରୀଡ଼ା କୌଶଳ ପ୍ରତିପାଦନ କରିଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ପୁରୁଷ ଏବଂ 12 ଜଣ ମହିଳା ଖେଳାଳିଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଚୟନ ମଧ୍ୟ କରାଯାଇଥିଲା। ତେବେ ଏହି ଖେଳାଳିମାନେ ଆଗାମୀ 23 ତାରିଖରେ ହିମାଚଳ ପ୍ରଦେଶରେ ଅନୁଷ୍ଠିତ ସର୍ବଭାରତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକ ଓଡ଼ିଶା ଖୋ ଖୋ ସଂଘ ରାଜ୍ୟ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ସୂଚନା ଦେଇଛନ୍ତି। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ରାଜ୍ୟ ଖୋ ଖୋ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ପ୍ରାକ୍ତନ ସମବାୟ ସମିତି ସଭାପତି ନବଘନ ପ୍ରଧାନ, ଅବସରପ୍ରାପ୍ତ କ୍ରୀଡ଼ା ପ୍ରଶିକ୍ଷକ ବଟକୃଷ୍ଣ ଜେନା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଋଷିକେଶ ବଳିୟାର ସିଂ, ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ କୃତି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ଅବସରରେ ଅନ୍ତର୍ଜାତୀୟ ଖୋ ଖୋ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ପ୍ରଥମ ମହିଳା ଖେଳାଳି ମନ୍ଦାକିନୀ ମାଝୀ ଏବଂ ପ୍ରଥମ ପୁରୁଷ ଖେଳାଳି ସତ୍ୟଜିତ ସିଂ ସାମ୍ବାଦିକ ଦିବାକର ଷଡ଼ଙ୍ଗୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବୋଳକଣା ଗ୍ରାମ ସେଭ୍ ଦି ଆର୍ଥ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ପରିବେଶବିତ୍ ବିଶ୍ୱଜିତ ପରିଡ଼ା ପରିବେଶ ସୁରକ୍ଷା ପାଇଁ ରାଜ୍ୟ ଖୋ ଖୋ ସଂଘ ସମ୍ପାଦକ ଶ୍ରୀ ମିଶ୍ରଙ୍କୁ ଗୋଟିଏ ବୃକ୍ଷ ଉପହାର ଦେଇଥିଲେ। ଶିକ୍ଷକ ରମେଶ ଚନ୍ଦ୍ର, ମିହିର କୁମାର ପରିଡ଼ା, ପ୍ରଭାସ ଭୁଜବଳ, ନୃସିଂହ ଜେନା, ସୁଶୀଲ ମୁକୁଟମଣି, ଭ୍ରମରବର ପ୍ରଧାନ, ସୁକାନ୍ତ କୁମାର ବିଶ୍ୱାଳ ଏବଂ ବିଚିତ୍ରାନନ୍ଦ ଦଳାଇ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।